ନମସ୍କାର, SL ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଛାତରେ କିପରି ପାଇପ୍ ପକାଯାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
ଏଇଟା ହେଉଛି ଆମର ଇନ୍ଦିରା ଆବାସ ରୁମ୍ ଦୁଇଟି ଆସୁଛି ଏବେ ଇନ୍ଦିରା ଆବାସରେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଫ୍ୟାନ୍ ବକ୍ସ ଆଉ ଲାଇଟ୍ ବକ୍ସ ପକାଯାଏ ଏବଂ ପାଇପିଂ କିପରି ଆମେ ପାଇପ୍କୁ ପକାଇବା ସେ ବିଷୟରେ ଜାଣିବା। ଆମେ ଅଲରେଡ଼ି ପକାଇ ସାରିଛୁ। ଗୋଟିଏ ରୁମ୍ରେ ଦୁଇଟି ଦୁଇଟି ଫ୍ୟାନ୍ ବକ୍ସ, ଆର ରୁମ୍ରେ ମଧ୍ୟ ଦୁଇ ଦୁଇଟି ଫ୍ୟାନ୍ ବକ୍ସ। ମୁଁ ଆପଣଙ୍କୁ ନେଇଯାଉଛି ପାଖକୁ, ଫ୍ୟାନ୍ ବକ୍ସ ପାଖକୁ। ଦେଖନ୍ତୁ, ଏଇଟା ଫ୍ୟାନ୍ ବକ୍ସ। ଏଇ ଫ୍ୟାନ୍ ବକ୍ସରୁ ସିଧା ସେଠି ଯାଇଛି।
କ୍ରେଙ୍କ ତଳ ଦେଇ ପାଇପ୍ ଆମେ ଏଇଠି ମେନ୍ ଲାଇନ୍ ତଳକୁ ନେଇଛୁ।
ଏଠୁ ମଧ୍ୟ ସେ ଯାଇଛି ବୋର୍ଡ଼ ତଳକୁ, ବୋର୍ଡ଼ ପାଖକୁ, ବେଡ଼୍ ବୋର୍ଡ଼ ପାଖକୁ। ଏଠି ଗୋଟେ କନେକ୍ସନ୍ ସିଧା ଯାଇଛି ସେ ଫ୍ୟାନ୍ ବକ୍ସରୁ, ସେ ଫ୍ୟାନ୍ ବକ୍ସରୁ ଯାଇଛି ଆରପଟି ରୁମ୍ ଫ୍ୟାନ୍ ବକ୍ସକୁ, ସିରିଜ୍ ହେଇଛି। ଏଠୁ ମଧ୍ୟ ସିଧା ଖସିଛି ଆମର ମେନ୍ ଲାଇନ୍। ଏଠି ସେମ୍ ସେଇଆ, ସେ ଗୋଟିଏ ରୁମ୍ରେ ଦୁଇଟି ଫ୍ୟାନ୍ ବକ୍ସ। ଏଠି ମଧ୍ୟ ସେଇଆ, ଗୋଟିଏ ରୁମ୍ରେ ଦୁଇଟି ଫ୍ୟାନ୍ ବକ୍ସ। ଆଉ ଏଠି ମେନ୍ ଲାଇନ୍ ଉଠିଛି, ଏଇଟା ସିରିଜ୍ ହେଇଛି। ଏଠି ବଲ୍ ତଳକୁ ଖସିଛି, ଏଠି ମଧ୍ୟ ବଲ୍ ତଳକୁ ଖସିଛି। ବାସ୍, ଏଇ ଥିଲା ଆଜି ଆମର ଇନ୍ଦିରା ଆବାସର ଦୁଇ ଫ୍ୟାନ୍ ବକ୍ସ ଏବଂ ଲାଇଟ୍ ବକ୍ସ ପାଇପ୍ ପକା। ଧନ୍ୟବାଦ।